ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଣ୍ଡେ। ତ ଏବେ ଆମେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ସ୍ୱସ୍ତି ସାର୍ ରାଗିଛନ୍ତି, କାହିଁକିନା ତାକୁ ଲଣ୍ଡା କରିଦେଇଛୁ। ତ ସେଥିପାଇଁ ତା'ର ରାଗ କି ମୋତେ ମୋ ସାଙ୍ଗମାନେ ଚିଡ଼େଇବେ, ତ ମୋତେ କାହିଁକି ଲଣ୍ଡା କଲ। କିନ୍ତୁ ସେ ବୁଝିବାକୁ ନାରାଜ ଯେ ତାକୁ ଟିକେ ବି ତା'ର ଚୁଟି ମନେକର ବଢ଼ିଗଲା ଆଉ ଆମେ କିଛି ବି ଏମିତି ଗୋଟେ ବାର ଅବାର ଅଛି ଯେମିତି ଆମେ ସେମିତି କାଟି ନପାରିଲୁ, ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। କାହିଁକିନା ବହୁତ ସ୍ୱେଟିଂ ତା'ର ହୁଏ ଆଉ ଚୁଟି ମୂଳ ସବୁବେଳେ ଝାଳରେ ଓଦା ହେଇକି ରହିଲା ମାନେ ଥଣ୍ଡାଟା ଧରିବ। ତାପରେ ସେ ପିଲା ପୋଛିବାକୁ ବି ଦେବନି। ତାପରେ ସେ ଏତେ ଦୌଡ଼ା ଧାପଡ଼ କରେ ବି ତା ଝାଳଟା ବି ପୋଛି ହୁଏନି, ଆଉ ସେଇଥିରେ ସେ ପାଣି ପିଇଦେବ, ତ ଥଣ୍ଡାଟା ଧରିବ। ତ ସେଥିପାଇଁ ତା ଚୁଟି ଟିକେ ବଢ଼ିଗଲେ ମୁଁ କାଟିଦିଏ। ଆଉ ଯେହେତୁ ମାନେ ତା ପାପା ଯିବେ ଅଫିସ୍, ତ ସେ କହିଲେ କି ଅଫିସ୍ ତ ଯିବି, କାହିଁକି କାର୍ଟା ବାହାର କରିବେନି। ପାଗ ଭଲ ଥିଲା, ହେଲେ ବି ପବନ କାଳେ ବାଜିବ, ସେଥିପାଇଁକି ଆମେ ତାକୁ କାର୍ରେ ଗଲୁ ଛାଡ଼ିବା ପାଇଁ। ତ ଏଇଠି ବହୁତ ଅଛନ୍ତି, ବହୁତ ଜଣ, ତ ମୁଁ କହିଛି ଆପଣମାନଙ୍କୁ। ତ କହୁଛି କି ଯେମିତିକି ସେ କୁହନ୍ତି କି ତୁମ ଘର ବହୁତ ଦୂର ଆଉ ସେଇଥିପାଇଁ ତୁମେ ତାକୁ କାର୍ରେ ଛାଡ଼ିବାକୁ ଯାଉଛ। ବଟ୍ ସେମାନେ କେଉଁଠୁ ଜାଣିବେ କି ଆମେ କ'ଣ ପାଇଁ ତାକୁ କାର୍ରେ ଛାଡ଼ିବାକୁ ଯାଉଛୁ। ତ ମୋତେ ପସନ୍ଦ ବି ନୁହଁ କାହାକୁ ଏକ୍ସପ୍ଲାନେସନ୍ ଏତେ ଦେବା। ମୁଁ କେମିତି ମୋ ଛୁଆକୁ ପଢ଼େଇବି ସେଇଟା ମୁଁ ହିଁ ଡିସାଇଡ଼୍ କରିବି। ତ ଏଇଠି ହେଲା ତାଙ୍କ ସ୍କୁଲରେ ଆମେ ପହଞ୍ଚିଗଲୁ। ତ ଆଜି ଥିଲା ଷ୍ଟାଣ୍ଡାର୍ଡ଼ 1 ପିଲାଙ୍କର ସ୍ପିଚ୍। ଆଉ ଗୋଟେ ଯେଉଁ ପ୍ୟାରେଣ୍ଟସ୍ ସେ ପୁରା ଗୋଟେ ଫାଳେ କବାଟ କହିଲେ ଆଣିଥିଲେ, ମାନେ ପ୍ରପ୍ସ। ତ ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି କି ଏତେ ବଡ଼ ମାନେ ପ୍ରପ୍ସ। ଏଇ ଯେଉଁ ଦେଖୁଛନ୍ତି ତାଙ୍କ ମୁହଁ ଉପରେ ତ ଭିଡ଼ିଓ କରିନି, ମାନେ ସେ ଆଣିଥିଲେ। ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ଟିଚର୍ ମାନେ ବି ପ୍ରପ୍ସ ଉପରେ ଏତେ ଧ୍ୟାନ ଦେଉଛନ୍ତି। ବଟ୍ ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ପିଲା କେମିତି ସ୍ପିଚ୍ଟା ଡେଲିଭର୍ କରୁଛି, ତ ସେ କେମିତି କହୁଛି, ସେଇଟା ଉପରେ ବେଶୀ ଧ୍ୟାନ ଦେବା ଦରକାର। କାହିଁକିନା ପ୍ରପ୍ସ ଉପରେ ଧ୍ୟାନ ଦେଲେ କ'ଣ ମିଳିବ? ପ୍ରପ୍ସ ତ କିଏ କାହାର ନିଜର ଟ୍ୟାଲେଣ୍ଟ ଅଛି ସେ ନିଜେ ବନେଇଦେବ, ନହେଲେ କିଏ କିଣିକିରି ବି ଆଣିଦେବ, କେଉଁଠି ଯେଉଁ ବନଉଛନ୍ତି ସେମାନେ ନେଇକି ଆସିବ। ତ ସେଥିରେ ଗୋଟେ ପିଲାର ଟ୍ୟାଲେଣ୍ଟ କେମିତି ଜଣାପଡ଼ିବ? ତ ସେଇଟା ଟିଚର୍ ମାନେ ବୁଝିବାକୁ ନାରାଜ ଆଉ ପ୍ୟାରେଣ୍ଟସ୍ ମାନେ ବି। ତ ଗୋଟେ ପ୍ୟାରେଣ୍ଟସ୍ ହେଲା ମାନେ ତା ଦେଖା ଦେଖି ଆଉ ଗୋଟେ ପ୍ୟାରେଣ୍ଟସ୍, ସିଏ ଏତିକି ଦେଇଛି ମାନେ ତାଠାରୁ ଆମେ ଆହୁରି ବଡ଼ ଦେବୁ। ତ ସ୍କୁଲରେ ଏଇସବୁ ଯାତ୍ରା ଭିତରେ ନା ବହୁତ ଇରିଟେଡ଼ ମୋତେ ହିଁ ଲାଗୁଛି, କାହିଁକିନା ପିଲାର ଟ୍ୟାଲେଣ୍ଟ ହିଁ କିଏ ଦେଖୁନାହାନ୍ତି। ଘରେ ଆସି ମୁଁ ରୋଷେଇ କରିସାରିଲାଣି ହଜବେଣ୍ଡଙ୍କ ପାଇଁ। ଆଜି ଯେହେତୁ ଦ୍ୱିତୀୟ ଘାଣ୍ଟ, ତ ତାଙ୍କ ପାଇଁ ବନେଇ ସାରିଲାଣି। ଆଉ ମୋର ଦେହ ପରିବା ଚୋପା ଦେଖୁଛନ୍ତି ଆଜି ବହୁତ ଅଧିକ, ଆଉ କାହିଁକିନା ଆଜି ସବୁ ପରିବା କଟା ହେଇଛି ଆଉ ସବୁ ମିଶିକିରି ଘାଣ୍ଟ ହେବ। ତ ଏଇଠି ଦେଖନ୍ତୁ କଖାରୁ, କାକୁଡ଼ି, ବୁଢ଼ା କାକୁଡ଼ି, ପାଣି କଖାରୁ, ଅମୃତଭଣ୍ଡା, ତାପରେ ବିନ୍, ଶିମ୍ବ, ପୋଟଳ, କାଙ୍କଡ଼, ଗାଜର, ଜହ୍ନି, ଆଳୁ, ସାରୁ, ତାପରେ କନ୍ଦମୂଳ, ଓଉ, ଖଡ଼ା ସବୁ କଟା ହେଇଯାଇଛି। ଦେନ୍ ଏଇଟା ହେଉଛି ମଟର, ବୁଟ। ଏଇଟା ମୁଁ ଆକ୍ଚୁଆଲି ଗୋଟେ ଟିକେ ସିଝେଇ ଦେଇଛି, କାହିଁକିନା ତରକାରୀ କଲାବେଳେ ଟିକେ ଟାଣ ସିଝା ରହିବ, ଆମ ଟିକେ ବାବାଙ୍କୁ ଭଲ ଲାଗେନି। ଆଉ ମୋର ଭୁଲ ପାଇଁ ୟାର ଗଜା ବାହାରିଲାନି, କାହିଁକିନା ମୁଁ ଭିଜେଇବାକୁ ଭୁଲି ଯାଇଥିଲି, ଲେଟ୍ରେ ଭିଜେଇଲି, ତାପରେ ହେଲାନି। ତାପରେ କଲ୍ କଲି ମମିକୁ, କିନ୍ତୁ ମମିର ତ ଆଜି ଘାଣ୍ଟ ହେବନି, କାହିଁକିନା ମୋର ସାନ ଜେଜେ ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ମମି ବର୍ଷ ସାରା କିଛି ବି ପୂଜା ପର୍ବ କରୁନି। ଆଉ ଆକ୍ଚୁଆଲି ଆମର ଘାଣ୍ଟ କହିଲେ କ'ଣ ନା ଆମର ସବୁ ପଡ଼ିବ, ତା ସହିତ ଭଜା ମୁଗ ପଡ଼ି ଡାଲମା ହେବ। ତ ସେଥିପାଇଁ ମୋତେ ସେଇଟା ପସନ୍ଦ, ମୋତେ ତରକାରୀ ପସନ୍ଦ। ମୁଁ ଏଇଠି କରେ ସତ, ବଟ୍ ଖାଇବାକୁ ଏତେ ଭଲ ପାଏନି, କାହିଁକିନା ମୋତେ ତରକାରୀଟା ଏତେ ଭଲ ଲାଗେନି। ତ ମୋତେ ସେଇଟା ବହୁତ ପସନ୍ଦ। କିନ୍ତୁ ଏବେ ଆଉ ମାନେ ପୁଅ ଯେତେବେଳେ ଥିଲା, ମମି ତ ପ୍ରାୟ ଘାଣ୍ଟ କଲେ ବି ମୋ ପାଇଁ ପଠଉଥିଲେ, କାହିଁକିନା ମୋତେ ସେଇଟା ପସନ୍ଦ ଥିଲା। ଆଉ ଏବେ କିନ୍ତୁ ଆଉ ମୁଁ ଯାଇ ବି ପାରୁନି ଘାଣ୍ଟ ଦିନ, ଆଉ ବାପା ତ ନେଇକି ଆସିପାରିବେନି। ଆଉ ଏମିତି ମୋତେ କିନ୍ତୁ ସେଇଟା ହିଁ ଭଲ ଲାଗେ, ସେ ଡାଲମାଟା ହିଁ ଭଲ ଲାଗେ। ଆଉ ଏସବୁ ପଡ଼ିକି ତରକାରୀ ମୁଁ ନିଜେ କଲେ ବି ମୋତେ ଭଲ ଲାଗେନି ତରକାରୀ, ମୋତେ ଏତେ ପସନ୍ଦ ନୁହେଁ। ଆମର ସବୁଥିରେ ହିଁ ମାନେ ଡାଲମା ହିଁ ହୁଏ, ସେଇଟା ଭଜା ମୁଗ ପଡ଼ିକି। ଆମର ଏଇଠି ଶାମ୍ବ ଦଶମୀ ହେଲା କି ମାଣବସା ହେଲା, ସବୁ ତରକାରୀ ହୁଏ। ମୋତେ ସେଗୁଡ଼ା ଜମା ପସନ୍ଦ ନୁହେଁ, କିନ୍ତୁ ଆମ ଘରେ ଡାଲମା ହିଁ ହୁଏ ଆଉ ମୋତେ ପସନ୍ଦ।
ତ ଏଇଠି ସାର୍ଙ୍କୁ ସ୍କୁଲରୁ ନେଇକି ଆସିଲେ। ଆଉ ସାର୍ ଏଇଠି ମୋ ପାଇଁ ଗୋଟେ ବନେଇଛନ୍ତି। କ'ଣ କ'ଣ ତା ଭିତରେ କିଛି ନାହିଁ, ଗ୍ଲୁ ପାଇଲା ମାନେ କେମିତି କ'ଣ ମାନେ ଇଏ କରିଦେବ। ତ କ'ଣ କ'ଣ ଲେଖି ପକେଇଛି ସବୁ ଭିତରେ। ଲୁଗାପଟା ପଡ଼ିଥିଲା, ତ ସେଥିପାଇଁ ଆମେ ମା ପୁଅ ମିଶି ଭାଙ୍ଗିଦେଲୁ। ତ ସ୍ୱସ୍ତିକ ମୋତେ ବେଳେବେଳେ ହେଲ୍ପ କରେ, ଆଉ ବେଳେବେଳେ କହିବ କି ମୁଁ କାହିଁ କରିବି, ମୁଁ କାହିଁ କରିବି, ଏମିତି ହେବ। ଆଉ ବେଳେବେଳେ ନିଜେ ହେଲ୍ପ କରେ। ଆଉ ହେଲ୍ପ କରିବା ବେଳେ ତାକୁ ସବୁବେଳେ କହିବି, ତୁ ଛୋଟ ଛୋଟ ଜିନିଷ ଭାଙ୍ଗି। ସେ ଦେଖନ୍ତୁ, ଛୋଟ ଜିନିଷ ନ ଭାଙ୍ଗି ବଡ଼ ଜିନିଷ ଭାଙ୍ଗିବ। ତା ବୟସ ଅନୁସାରେ ଜମା କାମ କରିବନି। ତ ଏଠି ଲୁଗାପଟା ଆମର ଭଙ୍ଗା ଚାଲିଛି। ତ ସରିଗଲା ମୋର କାମ। ସାର୍ଙ୍କୁ ଶୁଆଇ ଦେଇକିରି ଆସିଲି। ମୋର ମାନେ ଘାଣ୍ଟର ଫଟୋ ସୁଟ୍ କରିନଥିଲି, କିନ୍ତୁ ଏବେ ଧୂଆଁ ବାହାରୁନି, କାହିଁକିନା ଘାଣ୍ଟ ଟିକେ ଥଣ୍ଡା ହେଇଗଲାଣି। ସାଙ୍ଗେ ସାଙ୍ଗେ ଭାବୁଥିଲି କରିବି ବୋଲି, କିନ୍ତୁ ଆଉ କରିପାରିନଥିଲି, ତ ସେଥିପାଇଁ ଏବେ କଲି। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ଆଜି ଖାଇବାର ଅଛି ଭାତ ଆଉ ଘାଣ୍ଟ। ଆଉ ସବୁ କରିଛି, କିନ୍ତୁ ଆପଣ ତ ଜାଣିଥିବେ ମୁଁ ଆଉ କିଛି ଖାଇବାକୁ ଏତେ ଭଲ ପାଏନି। ତ ସେଥିପାଇଁ ମୁଁ ଖାଲି ଭାତ ଆଉ ଘାଣ୍ଟ ହିଁ ଆଣିଛି। ଆଉ ସାର୍ ଆମର ଭାତ ମାନେ ଘାଣ୍ଟ ଖାଇଲେନି, ତାଙ୍କର ଡାଲି ଫାଲି ଭଜା ସେଗୁଡ଼ା ଖାଇଲେ। ତ ଇଭିନିଂରେ ଯେହେତୁ ମାନେ ମୋର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ମୋ ପୁଅକୁ ଦେଖନ୍ତୁ, ସେ ବେଡ଼୍ ସାଇଜ୍ କରୁଛି। ମାନେ ଆକ୍ଚୁଆଲି ସମସ୍ତେ ଶିଖିବା ଦରକାର, ପୁଅ ହଉ କି ଝିଅ, କାହିଁକିନା ଆଜିକାଲି ପୁଅମାନେ ବି ତ ବାହାରେ ହଷ୍ଟେଲରେ ରହୁଛନ୍ତି। ସବୁ ଜିନିଷ ସେ ଶିଖିବା ବି ଦରକାର। ଆଉ ସ୍ୱସ୍ତିକ ଏତେ ପରଫେକ୍ଟ ଭାବେ ବେଡ଼ସିଟ୍ ପକେଇଛି, ମାନେ କାହାର ନଜର ନ ଲାଗେ। ତ ବହୁତ ବଢ଼ିଆ ଆଗରେ ପକେଇଛି ବେଡ଼ସିଟ୍। ଦେଖିବା କ'ଣ କରୁଛି। ଏଇ ବେଡ଼ସିଟ୍ଟା ଏଇଠି ପକେଇ ଦେଖନ୍ତୁ, ପକେଇକି ସେ ତାର ଶୋଇ ପଡ଼ିଲା। ଆକ୍ଚୁଆଲି ବେଡ଼ସିଟ୍ ଯେତେବେଳେ ଚେଞ୍ଜ ହେଇଥାଏ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ। ଆଉ ଏଇ ତ ଗୋଟେ ବସିକି ଗେମ୍ ଧରିଛି, ଆଉ ସବୁଦିନ କହୁଛି ଗେମ୍ ଖେଳିବି ତୁମ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ସେ କ'ଣ ଷ୍ଟାର୍ଟ, ତିନିଟା ଗେମ୍ ଏକାଥରେ ବନେଇ ଦେଇଛି। ତ ଚଲେଇଛି ତାର, ଷ୍ଟାର୍ଟ କରିବ। ମୋର ଗୋଟେ ପିଙ୍କ କଲର୍ ବନେଇଛି। ମାମା, ଏଇଟା ତମ ପାଇଁ, କାହିଁକିନା ତମେ ଗର୍ଲ, ସେଥିପାଇଁ ତମ ପାଇଁ ପିଙ୍କ କଲର୍। ସେ ସବୁବେଳେ ବେଡ଼୍ ପାଖକୁ ଆସୁଛି। ସକାଳୁ ଉଠିଲେ ଭୁଲିବନି ସେ ବିଲକୁଲ, ନେଇକି ହିଁ ଯିବ। ତ ଏମିତି ତାର ଚାଲିଛି। ତ ଟାଇମ୍ ଏବେ ହେଇଗଲାଣି 10:40। ମୋର ଆଜି ବିଶେଷ କିଛି କାମ ନାହିଁ, ତ ଚାଲିଲି ମୁଁ ଶୋଇ। Tata, bye bye, good night, love you.